ତ hello high friends, ତ ଆଜି ଦେଖିପାରୁଛନ୍ତି ନୂଆ ଗେଟଅପ୍ରେ ପୁଣି Balasore ରେମୁଣାରେ ଅବସ୍ଥିତ ଭିମେଶ୍ଵର ମନ୍ଦିର। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଅଛି Remuna ଲୋକେସନରେ। ତ ଆମେ ବର୍ତ୍ତମାନ ଯିବୁ ଭିମେଶ୍ଵର ମନ୍ଦିର। ତ ମୁଁ ଅଛି NH 16, NH 16ରେ ଅଛି, ଦେଖିପାରୁଛନ୍ତି NH 16ରେ view. ତ ଚାଲନ୍ତୁ। Remuna ଗୁଲେଇ ଠାରୁ ମାତ୍ର 12 kilometre ଦୂରରେ ଆସିଥାଏ ଭିମେଶ୍ଵର ମନ୍ଦିର।
Let it, let it, let it, let it, let it, bang, bang.
ତ finally ମୁଁ ଆସିକି ପହଞ୍ଚିଲି ପୁଣି ଆଉ ଏକ ନୂଆ ଜାଗାରେ।
Let it, let it, let it, let it, let it, let it, bang, bang. Bang, bang. Bang. Bang, bang.
Let it, let it, let it, let it, let it, let it, bang, bang.
Bang.
ତ friends, ତ ଦେଖନ୍ତୁ, ଏଇଟା ହେଉଛି ସେଇ ଭିମେଶ୍ଵର ମନ୍ଦିର।
I never really know what's going on. Look at me sometimes like all you want to do is run. Hear me out, hear me out.
ସ୍ଥାନ ଯେଉଁ ଆଣ୍ଠେଇଥିଲେ Bhima ଏଠି ଦେଖନ୍ତୁ କେଉଁ ଭଳିଆ ତାଙ୍କର ପାଦ ଚିହ୍ନ ରହିଛି ଏ ଦୁଇଟା। କିନ୍ତୁ ଏଠି ଆଣ୍ଠେଇବା କଥା ନୁହେଁ, ସରି, ଆମେ ଆଣ୍ଠେଇଲୁ। ଦେଖନ୍ତୁ ଏଇଠି ଯେଉଁ Bhima ଯେଉଁ ଖସରିଥିଲେ ତାଙ୍କର ମଧ୍ୟ ଚିହ୍ନ ରହିଛି। ଦେଖନ୍ତୁ Bhima ଯେଉଁ ଖସରିଥିଲେ ତାଙ୍କର ମଧ୍ୟ ଚିହ୍ନ ରହିଛି ଏଇଠି। ପୁରା plain ରହିଛି ଏଇ ଜାଗା ନା, ପୁରା plain. ତ ଏଇଠି ଯେଉଁ Bhima ଯେଉଁ ଖସରିଥିଲେ, ମୁଁ ଆପଣଙ୍କୁ ଖସରିକି ଦେଖାଉଛି କେଉଁ ଭଳିଆ Bhima ଖସରିଥିଲେ, କିନ୍ତୁ ଖସରିବା କଥା ନୁହେଁ। ଚାଲନ୍ତୁ। ତ finally ଏବେ ମୋର ଖସରା ସରିଗଲା, ଦେଖିପାରୁଛନ୍ତି friends. ତ ଏଇପଟେ ଯିବା ନା? କେଉଁଠୁ ଆସିଲ ତମେ? କେଉଁଠି ତମ ଘର? କେଉଁଠି? Balipara ନା? First time ଆସିଛନ୍ତି ବୁଲିବା ପାଇଁ? ଆଗରୁ ଆସ।
Let it, let it, let it, let it, let it, let it, bang, bang. Bang, bang. Bang.
ଦେଖନ୍ତୁ
Bang, bang. Bang.
ମାନେ କେତେ ବର୍ଷ ହେଲାଣି ମନ୍ଦିର ତିଆରି ହେଲାଣି? ମାନେ କେତେ ବର୍ଷ ପାଖରେ
ମନ୍ଦିର କେତେ ବର୍ଷ ହେଲାଣି?
ମନ୍ଦିର ହେଇଗଲାଣି, ଆମ ଜନ୍ମ ନଥିଲା ସେତେବେଳେ, ଆମେ ଛୋଟିଆ ଛୋଟିଆ ଥିଲେ ସେତେବେଳେ ମନ୍ଦିରଟା।
ଜନ୍ମ ନା? ହଁ, ତ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ, ମାନେ କ'ଣ ରହିଛି ଆଧ୍ୟାତ୍ମ ମନ୍ଦିର
ଆମେ ଦେଖିବା ଭିତରେ ଏଇ ଯେଉଁ ଆଗ ଇଏଟା ହେଇଛି ସେଟା ପଛରେ ହେଇଛି। ଆଗରୁ ଗୋଟେ ଛୋଟିଆ ମନ୍ଦିରଟା ଥିଲା, ଏଇଟା ପୁରା ପଥରଟା ଥିଲା। ତାପରେ ଆଗରୁ ବୁଢ଼ାମାନେ କୁହନ୍ତି ଯେ Bhima ଅସୁର କ'ଣ ପଥର ପତ୍ର ଆଣିକି ପକେଇଥିଲେ, ସେଇ ସବୁ ମନ୍ଦିରଟା ଆଜି ଯାଏ ରହିଛି। ଆଉ
ରହିଛି ନା?
କ'ଣ ପାଇଁ ପୂଜା ପାଇଲେ?
Shiva ଠାକୁର ମାନେ ସେଠି ସେଟା ମୁଁ କହିପାରିବିନି, କିନ୍ତୁ ସେ ଆଗରୁ ହିଁ ଆମର ଜନ୍ମ ନଥିଲା, ମାନେ ଆମମାନଙ୍କୁ ଆମ ଜେଜେବାପା ମାନେ ସେମାନେ କୁହନ୍ତି ଯେ Bhima ଅସୁର ଏଠୁ ଝଗଡ଼ା ଫଗଡ଼ା ନାଗିଥିଲା, କ'ଣ କି ଏଠୁ ପଥର ଆଣିଥିଲା, କିସ କରିଥିଲା, ସେଇ ବିଷୟରୁ ହେଇଛି ମନ୍ଦିରଟା ଏତିକି।
ହଁ
ଆଉ ହେଲା ସେଠି ଏଠି ଏଇଭଳିଆ ଯାହା ଯେତିକି ପଡ଼ିଛି ଯେ ଏଇଠି ଆଉ
ନେଇକି ଆସିଲେ ଏପଟୁ ନାହିଁ, ସେଠି ଅଛି।
ହଁ, ଯେ ଯେଠି Bhima ଯେତିକି ପକେଇ ଦେଇ ଆସିଥିଲେ ସେତିକି ଅନୁସାରେ ପାହାଡ଼ ହେଇଛି।
ସେତିକି ସେଠି।
ଆଉ ଯେଉଁ ମଣ୍ଡାଖିଆ ଯେଉଁ ଅସୁର ଯେଉଁ ମାରିଥିଲେ ଯେଉଁ ଭୀମକୁ, ତାଙ୍କର
ହଁ, ହଁ, ସେ ପଛପାର ସେଟା ବି ଦେଖ।
ପାଦ ଚିହ୍ନ, ହଁ,
ହଁ, ପାଦ ଚିହ୍ନ ସେଟା ଆଣ୍ଠେଇଥିଲେ ସେପଟେ ଯଦି ଝଗଡ଼ା କୁସ୍ତି ଯାଆନ୍ତେ ସେଟା।
ଯେଉଁ ଖସରିକି ଯାଇଥିଲେ। Finally ଆମେ ଆସିକି ପହଞ୍ଚିଲୁ। ତ ଦେଖନ୍ତୁ ମାନେ ସନ୍ଧ୍ୟା ଟାଇମ୍ରେ କେମିତିଆ picture quality ଆସୁନାହିଁ, ତ ନାଇଟ୍ର view.
friends, ଆପଣ ଚାହିଁଲେ ବି ଜାଗର
ତ ଭାଇ ଜଣକ ପଚାରୁଥିଲେ, ତ ସେ କହୁଥିଲେ ମାନେ ମନ୍ଦିରଟା ଛୋଟିଆ ଥିଲା, ତ ସେଇଥିପାଇଁ ମନ୍ଦିରକୁ ବଡ଼ କରାହେଇଛି।
ଜାଗର
ତ ଆଗକୁ ଆହୁରି invest କରିବେ ବୋଲି ଏ ଭାଇ କହୁଛନ୍ତି, ଭଲ place କରିବା ପାଇଁ।
ମେଳା ବସେ।
ତ ଏଠି ଜାଗର ଟାଇମ୍ରେ ଏଠି ମେଳା ବସେ, ତ ମକର ଟାଇମ୍ରେ ବି ମଧ୍ୟ ମେଳା ବସେ।
ବହୁତ ସୁନ୍ଦର ବି ଲାଗେ।
ତ ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ, visit କରନ୍ତୁ ଭିମେଶ୍ଵର ମନ୍ଦିର।
ଜାଗର
ତ ଇଏ ହେଉଛି ନଈ Gopalpur ଗାଁରେ ଅବସ୍ଥିତ ଭିମେଶ୍ଵର ମନ୍ଦିର।